ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ। ତେବେ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ହେବାକୁ ଯାଉଛି। ଆପଣଙ୍କ ମନରେ ଯେଉଁଟା କୋଶ୍ଚିନ୍ ରହେ ଫାଇନାନ୍ସ ଉପରେ, ରିଫାଇନାନ୍ସ ଉପରେ, ସେ ବିଷୟରେ ଆମର ଭାଇ ଜଣେ ଅଛନ୍ତି, କ୍ଲିୟର କରିବେ। ଟିଏ ମୋଟର୍ସର ସବୁ ରିଫାଇନାନ୍ସ, ଗାଡ଼ିର ସବୁ ରିଫାଇନାନ୍ସ ଇଏ କରନ୍ତି। ଆଉ ଆସନ୍ତୁ ଭାଇଙ୍କୁ welcome କରିବେ। ଭାଇ ନମସ୍କାର।
ନମସ୍କାର।
କ'ଣ ହାଲଚାଲ ଭାଇ?
ଭଲ ସବୁ। ହାପି ନ୍ୟୁ ଇୟର୍।
ଭାଇ ହାପି ନ୍ୟୁ ଇୟର୍ ଭାଇ। ଆଉ କହିବା, ଫାଷ୍ଟ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ଜ୍ୟୋତି ପ୍ରସାଦ ପଣ୍ଡା। ମୁଁ ଟିଏ ମୋଟର ଅଲ୍ ଫାଇନାନ୍ସ ମୁଁ ଦେଖୁଛି ତାଙ୍କର।
କହିବେ ଆପଣ ତଥାପି କେଉଁ କେଉଁ ଫାଇନାନ୍ସ ସବୁ ରହିଯାଉଛି ରିଫାଇନାନ୍ସ?
ହଁ, ମୋର ପାଖରେ ଅଛି ICICI bank ଅଛି, HDFC bank ଅଛି, ମାଗ୍ମା ଅଛି, ଟାଟା କ୍ୟାପିଟାଲ ଅଛି, ହିରୋ ଅଛି, ସବୁ ଫାଇନାନ୍ସ। ମାନେ ଜଣେ କିଏ ଫେରିକି ନ ଯିବ, ସବୁ ଟାକ ଫାଇନାନ୍ସ ମୁଁ ହିଁ ହ୍ୟାଣ୍ଡେଲ୍ କରୁଛି।
ଆଉ କହିବେ ଆପଣ ମ୍ୟାକ୍ସିମମ୍ ଯେଉଁ ଗାଡ଼ି ଉପରେ ରିଫାଇନାନ୍ସ ହେଉଛି, ସେ ବଜେଟ୍ ସବୁ କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଥାଏ?
ବଜେଟ୍ ଲୋ ଡିପି ଦେଇକି ବି ଲୋକ ନେଇପାରୁଛନ୍ତି, 50,000, 40,000 ଦେଇକି ଲୋକ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ନେଇକି ଯାଇପାରିବେ।
ହଁ, ନେଇଯାଇପାରିବେ।
ଯଦି କହିବା ଆମର ଗୋଟେ ସାଧାରଣ ଏଇ ଅଲ୍ଟୋ ଗାଡ଼ି କଥା କହିବା, ଏଇଟା ଗୋଟେ ଅଲ୍ଟୋ ଗାଡ଼ି ଅଛି। ଆଉ ପ୍ରାଇସିଂ ସେ 2ରୁ 3 ଲକ୍ଷ ଟଙ୍କା ଭିତରେ ଥିବ। ଆଉ ଏଇଠାରେ ଆମର ଯଦି କହିବା, ଏ ଗାଡ଼ିଟା ଆମର କେତେ ଟଙ୍କା ମ୍ୟାକ୍ସିମମ୍ ରିଫାଇନାନ୍ସ ହେଇପାରିବ?
ମ୍ୟାକ୍ସିମମ୍ 2 ଲକ୍ଷ ପାଖାପାଖି ଫାଇନାନ୍ସ ହେଇପାରିବ।
2 ଲକ୍ଷ?
ହଁ।
କହିବା ଆମର ଗାଡ଼ି ବଜେଟ୍ର କେତେ ପରସେଣ୍ଟ ମ୍ୟାକ୍ସିମମ୍ କରିବ?
ବା ବଜେଟ୍ର 85%, 90% funding ହେଉଛି।
ଆଉ ବହୁତ ଲୋକ ପଚାରୁଛନ୍ତି, ଭାଇ ପ୍ରୋଫାଇଲଟା କ'ଣ ଆମେ ଜାଣିପାରୁନୁ। ଆଉ ପ୍ରୋଫାଇଲ୍ ଉପରେ କ'ଣ କହିବେ ଆପଣ?
ପ୍ରୋଫାଇଲ୍ ହେଇଥିଲେ ଯଦି ସର୍ଭିସ୍ କରୁଥିବେ ତାହେଲେ ସାଲାରୀ 2 ମାସ 3 ମାସରେ ଦେବେ। ଯଦି ବିଜନେସ୍ କରୁଥିବେ ତାହେଲେ ID ଦେବେ, ନହେଲେ ବାକି ତକ ଯଦି ନଥିବ KYC ହେଇପାରୁଛି।
ଆଉ କହିବା ଆମର ଯେଉଁ ରିଫାଇନାନ୍ସ କରିବା କଥା କହିବା, ଆପଣ ମିନିମମ୍ କେତେ ଟଙ୍କା ଗୋଟେ ଲୋକ ଇନକମ୍ କରୁଥିଲେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛି, ଗୋଟେ ଛୋଟ ଗାଡ଼ି 2 ଲକ୍ଷ ଟଙ୍କା ବଜେଟ୍ ଭିତରେ, ତାର କେତେ ଟଙ୍କା ମାସକୁ ଟ୍ରାଞ୍ଜାକ୍ସନ୍ ହେଉଥିଲେ ତାର ରିଫାଇନାନ୍ସ କରିଦେବେ?
ଟ୍ରାଞ୍ଜାକ୍ସନ୍ 10,000, 12,000, 13, 15,000, 20,000 ଭିତରେ ଥିଲେ ଆମେ ରିଫାଇନାନ୍ସ ତାକୁ କରେଇ ଦେଇପାରିବୁ।
ସେଇଟା ଆପଣ କହିବା ଯେ ବଜେଟ୍ ଭିତରେ ରହୁଛି ଗାଡ଼ି।
ବଜେଟ୍ ଭିତରେ ରହିପାରୁଥିବ।
ଆଉ ସେ ଆପଣ ଯଦି କହିବେ ମୁଁ ଡବଲ ଏ ଯେଉଁ ଆମର XUV 500 ନେବି, ଆପଣ 20-25 ହଜାର ଟଙ୍କା ଯଦି ପ୍ରୋଫାଇଲ୍ ହେଉଛି, ହେବନି?
ନା, ସେଇଟା ତ ହେଇପାରିବନି, ଯେହେତୁ ସେ SUV ଗାଡ଼ି, SUV model ଗାଡ଼ି, ତେଣୁ ତାଙ୍କ ଉପରେ ହେଇପାରିବନି।
ପ୍ରାଇସିଂ ଅଧିକ।
ପ୍ରାଇସ୍ରେ ଅଧିକ।
ଆଉ କହିବା ଆମର ଯଦି କହିବା ଏ ଯେଉଁ ଆପଣ
ଅଲ୍ଟୋ ହେଲା କି ଆପଣଙ୍କର ୱାଗନର ହେଲା, ଆପଣଙ୍କର ସୁଇଫ୍ଟ ହେଲା, ବା ଏଇସବୁ ଗାଡ଼ିରେ ଆପଣଙ୍କର ହେଇପାରିବ 20,000, ଚାରି ଚାରି, ମାନେ 15,000 20,000 ଭିତରେ ଟ୍ରାଞ୍ଜାକ୍ସନ୍ ଦେଲେ ଆପଣଙ୍କ ଆରାମସେ ହେଇପାରିବ।
ଆଉ ବହୁତ ଲୋକ ବି ଇଣ୍ଟରେଷ୍ଟ ରେଟ୍ ବିଷୟରେ ପଚାରୁଛନ୍ତି। ତା ଉପରେ କହିବା, କେଉଁଟା ସବୁଠୁ କମ୍ ଇଣ୍ଟରେଷ୍ଟ ରେଟ୍ରେ ଗୋଟେ ଭଲ ଭଲ ରିଫାଇନାନ୍ସ ହେଇପାରିବ, କେଉଁ କମ୍ପାନୀ ଥ୍ରୁରେ?
ଆମର ICICI bank, HDFC bank, Tata capital, ଏଇଗୁଡ଼ା ସବୁ କମ୍ ଇଣ୍ଟରେଷ୍ଟରେ ଆପଣଙ୍କର ଫାଇନାନ୍ସ ହେଇପାରିବ।
କେତେ ପରସେଣ୍ଟ ଆସିବ ବାର୍ଷିକ?
ବାର୍ଷିକ ଆସିବ 7.5-8% ଭିତରେ ଆପଣଙ୍କର ଆସିପାରିବ।
7.5ରୁ 8% ଆପଣଙ୍କ ଇଣ୍ଟରେଷ୍ଟ ଆସିବ। ସେଇଟା ଭଲସେ ଆପଣ ବୁଝିବାକୁ ପଡ଼ିବ। ଆଉ କହିବା ଭାଇ, ଆପଣ ବହୁତ ଲୋକ କହୁଛନ୍ତି ଆମେ ଚାହୁଁଛୁ ଏଇ ICICIରେ କି HDFCରେ କରିବା ପାଇଁ, ଆମର ପ୍ରୋଫାଇଲରେ ହେଉନି, ଆମେ ଏତେ ଟଙ୍କା ଇଣ୍ଟରେଷ୍ଟ ରେଟ୍ ଦେଇପାରିବୁନି। ସେଇଟା କ'ଣ ପାଇଁ ହୁଏନି?
ଦେଖନ୍ତୁ, ବ୍ୟାଙ୍କ ତାଙ୍କ ପ୍ରୋଫାଇଲ୍ ଆଉ ଗୋଟେ ଦେଖୁଛି। ସପୋଜ ଯଦି ସର୍ଭିସ୍ ଯିଏ କରୁଥିବ, ଆରାମସେ ତାଙ୍କର ବ୍ୟାଙ୍କ ତରଫରୁ ହେଇପାରିବ। ଧର ଯିଏ ସର୍ଭିସ୍ ନ କରୁଛି, ସେ କହିବ ମୋତେ ବ୍ୟାଙ୍କରୁ କରେ, ତ ବ୍ୟାଙ୍କରେ ଦେଖିବ କିନ୍ତୁ ବ୍ୟାଙ୍କ ଇଏ ଦେଖିବ ନା। ତେଣୁ ବ୍ୟାଙ୍କର ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯଦି ମିସ୍ କଲେ ତାର ଆମେ ସେ ବ୍ୟାଙ୍କର ଥ୍ରୁ ଇଏ କରେଇ ଦେଉଛୁ।
ଆଉ କହିବା ସେଇ ବ୍ୟାଙ୍କ ଥ୍ରୁରେ ହେଇପାରିବ?
ବ୍ୟାଙ୍କ ଥ୍ରୁରେ ହେଇପାରିବ।
ହେଇ ଯଦି ମାନେ ଗୋଟେ କ୍ରାଇଟେରିଆ ମିସ୍ ଥିବ, ହେଇପାରିବନି?
ଯଦି କ୍ରାଇଟେରିଆ ମିସମ୍ୟାଚ୍ ହେଉଥିବ, ଧର ସିବିଲ୍ ଥିବ, ଆପଣ ଗାଡ଼ି ଆଗରୁ ନେଇଥିବେ, ଗାଡ଼ି ସୁଝି ପାରିନଥିବେ, ତାହେଲେ ଆମେ ସେଇଟା କେମିତି କରିପାରିବୁ? ଯେହେତୁ ସେ ସିବିଲ୍ ଟ୍ରାଞ୍ଜାକ୍ସନ୍ ଦେଖେଇ ଦେଉଥିବ ନା, ସିବିଲ୍ ଦେଖେଇ ଦେଉଥିବ ଇଏ ଆଗରୁ ଗାଡ଼ି ନେଇଛି, ଡିଫଲ୍ଟ ଅଛି, ଡିଫଲ୍ଟ ବାଲାଙ୍କୁ ଆମେ ଦେଇପାରିବାନି ନା। ତାଙ୍କ ପାଇଁ ତ ଅଲଗା କିଛି ନାହିଁ କିଛି କ୍ରାଇଟେରିଆ।
ଆଉ ଯଦି କହିବା ସାର୍, ଆମର ଯଦି ଜଣେ ଗାଡ଼ି ଆମର ଯେଉଁ କହିବା ରିଫାଇନାନ୍ସ କଥା, ଯେଉଁ HDFC, ICICI ରହୁଛି, ସବୁଠି ଆପଣ କହିଲେ କମ୍ ରହୁଛି, ସେଇଟା ଯଦି ଜଣେ ନେବାକୁ ଚାହୁଁଛି, ତାର ମାସିକ ଇନକମ୍ କେତେ ଟଙ୍କା ହେଇଥିବା ଦରକାର କି ଦରମା ବି ଯଦି ଥିବ କେତେ ଟଙ୍କା ହେଇଥିଲେ ସେଇ ଆପଣ ବ୍ୟାଙ୍କରେ କରିପାରିବ?
ତାଙ୍କୁ ଯଦି ସାଲାରୀ ଥିବେ, ମ୍ୟାକ୍ସିମମ୍ 20,000 ଟଙ୍କା ତାଙ୍କ ସାଲାରୀ ଯଦି ଥିବ, ଆମେ ସେଇଟା ହେଇପାରିବ। ଆଉ ଯଦି ବିଜନେସ୍ ତାଙ୍କର ଥିବ, ID ଯଦି 3 ଲକ୍ଷ, 4 ଲକ୍ଷ ID ଯଦି ଥିବ, ତାହେଲେ ID ବେସିସ୍ରେ ଆପଣ କରିପାରିବେ।
ତେବେ ଆମର ଫାର୍ମର ମାନେ ଅଛନ୍ତି କି ଆମର ଦୋକାନୀ ଅଛନ୍ତି କି ଲଣ୍ଡ୍ରି ବାଲା ହଉ?
ହଁ, ମୁଁ ଦୋକାନୀମାନଙ୍କର ତାଙ୍କର ID show କରୁଥିବେ, ID ଦେଖାଇ ପାରୁଥିବେ, ତାଙ୍କ ଦୋକାନରେ ଟ୍ରାଞ୍ଜାକ୍ସନ୍ ବି ଥିବ, ତାହେଲେ ଆମେ ସେଇଟାକୁ ବ୍ୟାଙ୍କରେ ଆମେ କରିପାରିବ।
କ'ଣ କ'ଣ ସାର୍ ଡକୁମେଣ୍ଟ ଦରକାର ହୁଏ ସବୁ ରିଫାଇନାନ୍ସ ବେଳେ?
ରିଫାଇନାନ୍ସ ବୋଲେ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଘର ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 3 ମାସର, ତା ଯଦି ID ଥିବ, ID 2 ବର୍ଷର, ତାପରେ ଆପଣଙ୍କର ଯେଉଁ ସାଲାରୀ ଥିବ, ଯଦି ସର୍ଭିସ୍ କରୁଥିବେ, ତାର ସାଲାରୀ 3 ମାସର, ଯେଉଁ ସାଲାରୀ ବ୍ୟାଙ୍କ କ୍ରେଡ଼ିଟ୍ ହେଉଥିବ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଏସବୁ ହେଇପାରିବ।
ଆପଣ ସାର୍ ଯେଉଁ ଆପଣ ଏଇ ସେକ୍ଟରକୁ ଆସିବାର କେତେ ଦିନ ହେଲାଣି?
ମୁଁ ଏଇ ସେକ୍ଟରରୁ 2007ରୁ ଅଛି।
ଆପଣ ତ ବହୁତ ଏକ୍ସପିରିଏନ୍ସ ଥିବ ତାହେଲେ। ତେବେ ଆପଣଙ୍କ ଲାଇଫ୍ ଟାଇମ୍ ଯେଉଁ ଏକ୍ସପିରିଏନ୍ସ ଭିତରେ ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ରିଫାଇନାନ୍ସ କରିଛନ୍ତି ଗାଡ଼ି?
ମୁଁ ଜିରୋ ଡିପିରେ କରିଛି।
ଜିରୋ ଡିପି?
ଜିରୋ ଡିପିରେ କରିଛି।
ଯେମିତି ଭାଇ ଆପଣ ନିଜେ ଶୁଣିଲେ, ଆମ ଏଇଟା ମିଛ ନୁହଁ, ଜିରୋ ଡିପିରେ ବି ଗାଡ଼ି ରିଫାଇନାନ୍ସ ହେଇଛି। ଯଦି କହିବା ସେଇଟା କେମିତି କ'ଣ ହେଇଛି ସାର୍, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ?
ଜିରୋ ଡିପିରେ ଦେଖନ୍ତୁ, ତାଙ୍କର ଓନ୍ ଘର ଥିବ।
ନିଜ ଘର ବିଜନେସ୍ ଭଡ଼ା ଭଲ ଥିବ, ତାପରେ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ଆମେ ଏଗୁଡ଼ା ସବୁ ଦେଖିକି ତାହେଲେ ଆମେ ଜିରୋ ଡିପିରେ ଆମେ କରିପାରିବୁ, କିଛି ଅସୁବିଧା ନାହିଁ।
ଗାଡ଼ି କମ୍ପାନୀ ବି ଦେଖିବାକୁ ପଡ଼ିବ, କେଉଁ ଗାଡ଼ି ଉପରେ ଦବ କମ୍ପାନୀ।
ଯେଉଁ କମ୍ପାନୀ ଯେଉଁ ଗାଡ଼ି ଉପରେ ଦେଉଥିବ, ସେଇ କମ୍ପାନୀ ଦେଖିବାକୁ ପଡ଼ିବ।
ଯଦି କହିବା କୋଉ ଯେଉଁ ଜିରୋ ଡିପିଟା କେଉଁ କମ୍ପାନୀ ଗାଡ଼ି ଉପରେ ବେଶୀ ହେଇପାରେ?
ବେଶୀ ଆପଣଙ୍କର ସୁଇଫ୍ଟ ହେଲା, ମାରୁତିର, ତାପରେ ଆପଣଙ୍କର ମହିନ୍ଦ୍ରାର, ଏଗୁଡ଼ା ସବୁ କମ୍ପାନୀର ଅଛି।
ଭୋକ୍ସୱାଗନ୍?
ବୋର୍ ସବୁ ହେବନି ଜିରୋ ନା।
ସେ ଜିରୋ ଡିପିରେ କିଛିଟା ଗାଡ଼ି ଉପରେ ରହିଥାଏ, ଯୋଉଟାକି ଆମର ଯଦି କହିବେ ପାଖାପାଖି ଇୟର ହେଇଥିବ, ନୂଆ ଗାଡ଼ି ହେଇଥିବ।
ହଁ, ପାଖାପାଖି। ସପୋଜ ଆପଣଙ୍କର 2 ବର୍ଷର ଗାଡ଼ି, ଗୋଟେ ବର୍ଷର ଗାଡ଼ି, 6 ମାସର ଗାଡ଼ି, ଏଗୁଡ଼ା ହେଇପାରେ। ଯଦି ଆପଣ 2013 ଗାଡ଼ି ନେଉଛନ୍ତି, ସେଟା ତ ହେଇପାରିବ ନା। 2013 14 ଗାଡ଼ି, ଆଚ୍ଛା, 2013 ଆସି 2022 ହେଲାଣି, 2013 ବି ଫଣ୍ଡିଂ କରିବା ବି କଷ୍ଟ ହେଇଯିବ।
ଆଉ କହିବେ ଆପଣ କେଉଁ କେଉଁ କମ୍ପାନୀ ଗାଡ଼ି ଉପରେ ଟୋଟାଲି ଫଣ୍ଡିଂ ହେଉନି ଏବେ ବର୍ତ୍ତମାନ?
ଆପଣଙ୍କର ଚେଲବେଟ୍, ହଁ, ସେଇ ଗାଡ଼ି କମ୍ପାନୀ ଯେହେତୁ କମ୍ପାନୀ ବନ୍ଦ ହେଇଗଲାଣି, ତେଣୁ ଆମେ ସେଇ ଗାଡ଼ି କମ୍ପାନୀ ଫଣ୍ଡିଂ।
ଫୋର୍ଡ କଥା କହିବା ଯଦି?
ଫୋର୍ଡ ତ ଏବେ ଚାଲିଛି, ଏବେ ବନ୍ଦ ହେବାର ଅଛି, ଦେଖାଯାଉ କ'ଣ ହେଉଛି, କିଛି ଆସିନି।
ଆଉ କିଛି ସମୟ ପରେ।
ହଁ, କିଛି ଆମ ପାଖକୁ କିଛି ତ ଆସିନି ସେମିତି କିଛି ଫୋର୍ଡ କମ୍ପାନୀ ତରଫରୁ।
କିନ୍ତୁ ହେଉଛି।
କିନ୍ତୁ ହେଉଛି।
କିନ୍ତୁ ସିଏ ବି ପ୍ରୋଫାଇଲ୍ ଦେଖି।
ସେ ବି ପ୍ରୋଫାଇଲ୍ ଦେଖି, ସେ ବି ଇଏ ନା, ପ୍ରୋଫାଇଲ୍ ଦେଖି ହେଉଛି।
ଆଉ ଯଦି କହିବା ଆମ ଟାଟା ମହିନ୍ଦ୍ରା କଥା?
ସିଏ ତ ବଢ଼ିଆ, ଟାଟା ମହିନ୍ଦ୍ରା ତ ଏକ୍ସଲେଣ୍ଟ, ସେ ତ ୱାନ୍।
ଟାଟାର ଯଦି କହିବା ବହୁତ ଗାଡ଼ି ବି ବହୁତ କହୁଛନ୍ତି ହେଇପାରିବ।
ଟାଟାର ଆପଣଙ୍କ ଇଣ୍ଡିଗୋ, ଇଣ୍ଡିକା, ଏଗୁଡ଼ା ସବୁ ତ ବନ୍ଦ ହେଇଗଲାଣି।
ଫଣ୍ଡିଂ ହବନି?
ଫଣ୍ଡିଂ ଟୋଟାଲି ବନ୍ଦ ଏଗୁଡ଼ା, ଫଣ୍ଡିଂ ଟୋଟାଲି ଇଣ୍ଡିଗୋରେ ଟୋଟାଲି ଫଣ୍ଡିଂ ହେବାର ଚାନ୍ସ ନାହିଁ।
ଆଉ ଆପଣ ଶୁଣିଲେ, ଭାଇ ବଢ଼ିଆ ଏକ୍ସପ୍ଲେନ୍ କରୁଛନ୍ତି। ଆଉ କହିବା ଗାଡ଼ିରେ ଆପଣ ଯେଉଁ ରହୁଛି, ଜଣେ ଯଦି ଆମର ଧର ଏଇ ଗାଡ଼ିଟା ଆମର ରହିଲା ଅଲ୍ଟୋ।
ଆପଣଙ୍କର ଗାଡ଼ି ଥାର୍ଡ଼ ଓନର ହେଇଥିବ, ସେଟା ଫଣ୍ଡିଂ କରିବା ବହୁତ ମୁସ୍କିଲ ହେଇଯିବ। ଥାର୍ଡ଼ ଓନର ଫଣ୍ଡିଂ ଟୋଟାଲ ହେବନି। First owner, second owner, minimum third owner, fourth owner ହେଇଯାଉଛନ୍ତି, ସେଟା ଫଣ୍ଡିଂ ହେଇପାରିବନି ନା, ଟୋଟାଲ ହେଇପାରିବନି।
ଆଉ କହିବା ଏଇ ଧର ଏଇ ଗାଡ଼ିଟା ଆମର ଲକ୍ଷେ ଟଙ୍କା ଡିପି ଜଣେ ନେଇକି ଗଲା, ଏ ଗାଡ଼ିର ପ୍ରାଇସିଂ ଧର ମନେକର 3 ଲକ୍ଷ ଟଙ୍କା ଅଛି, ଲକ୍ଷେ ଟଙ୍କା ଦେଇକି ନେଇଗଲା, 2 ଲକ୍ଷ ଟଙ୍କା, 16ର ଗାଡ଼ି 2 ଲକ୍ଷ ଟଙ୍କା, ଆମର କେତେ ବର୍ଷ ଯାଇ ଫାଇନାନ୍ସ ହେଇପାରିବ?
ଏଇଟା ସପୋଜ ଆପଣଙ୍କର ଅଛି 16ର ଗାଡ଼ି, ଏଇଟା ମ୍ୟାକ୍ସିମମ୍ 4 ବର୍ଷ ହେଇପାରିବ ଗାଡ଼ି।
16ର ଗାଡ଼ି। 4 ବର୍ଷ। 4 ବର୍ଷ ହେଇଯିବ। 4 ବର୍ଷ ପରେ ଯେତେବେଳେ ସିଏ ଆମର କହିବା ଗୋଟେ ମିଡ଼ିୟମ୍ ପ୍ରୋଫାଇଲ୍ ଅଛି, ଆଉ HDFCରେ କି ICICIରେ ବି ହେଇପାରିବ ନାହିଁ।
ନା।
ତ ଯେମିତି ଆମର ନର୍ମାଲ ଏଇନା ବର୍ତ୍ତମାନ ଚାଲିଛି, ଆଉ ସିଏ ଆପଣଙ୍କ ଫାଇନାନ୍ସ କରିକି ନେଇକି ଯାଉଛନ୍ତି, 2 ଲକ୍ଷ ଟଙ୍କା ଫାଇନାନ୍ସ କରୁଛନ୍ତି 4 ବର୍ଷ ପାଇଁକା। 4 ବର୍ଷ ପରେ ସେଇଟା କେତେ ଟଙ୍କା ହେଇଯାଇଥିବ 2 ଲକ୍ଷ ଟଙ୍କାଟା?
4 ବର୍ଷ ପରେ ତାଙ୍କ ଇଣ୍ଟରେଷ୍ଟ ପଳେଇ ଆସିଥିବ ମିନିମମ୍ 86, 86,000, 85,000 ଭିତରେ ଇଣ୍ଟରେଷ୍ଟ ଆସିଥିବ।
86 85 ଇଣ୍ଟରେଷ୍ଟ ଆସିଥିବ। ମାନେ କହିବେ 2,86,000 ଟଙ୍କା।
2 ଲକ୍ଷ ନେଉଛନ୍ତି, ସୁଝିଲା ସବୁ 2 ଲକ୍ଷ 85, 2 ଲକ୍ଷ 46 ଏମିତି ସୁଝୁଛନ୍ତି।
ଆଉ ସେଥିପାଇଁ କହୁଛି, ଆପଣ ଡିପିଟା ଆପଣ ଯେତେ ଅଧିକ ଦେଇଦେବେ,
ଯେତିକି ଡିପିଟା ଅଧିକ ଦେବେ, ତାଙ୍କର ଇଣ୍ଟରେଷ୍ଟ ସେତିକି କମ୍ ଆସିବ, ଆଉ ଯେତିକି ଡିପି କମ୍ କରି ଇଣ୍ଟରେଷ୍ଟଟା କମ୍ ଅଧିକ ଆସିବ।
ଆଉ ଯେହେତୁ ଆପଣଙ୍କ ମାସିକ କିସ୍ତି ଅନୁସାରେ କଟେ, ଆପଣଙ୍କୁ କମ୍ ଆମାଉଣ୍ଟରେ କଟେ, ଆପଣ ଜାଣିପାରନ୍ତିନି। କିନ୍ତୁ ଯେତେବେଳେ ଆପଣ ଗାଡ଼ି ଏକାବେଳେ ଆମାଉଣ୍ଟ ଯେତେବେଳେ ଦେଖିବେ, ଆପଣଙ୍କୁ ବହୁତ ହ୍ୟୁଜ୍ ଆମାଉଣ୍ଟ ପଡ଼ିଯାଇଥାଏ। ସେଥିପାଇଁ ଆପଣଙ୍କୁ କହୁଛି, ସବୁବେଳେ ଗାଡ଼ିର 50ରୁ 60% କି 70% ବି ଯଦି ହେଉଛି, କ୍ୟାସ୍ ଆରେଞ୍ଜ କରିକି ଡିପି ଦେଇକି ଗାଡ଼ି ନେଇଯାଆନ୍ତୁ।
ଠିକ୍, ଯେତେ ଡିପି ଦେବେ ସେତେ ଆପଣଙ୍କର ବେନିଫିଟ୍ ଅଛି।
ଆଉ କହିବା ଆମର ଯେଉଁ ରହିଛି, ଧର ମାସକୁ ଏମିତି ମଣି କୋଭିଡ଼
ଆଉ ବି ଗୋଟେ ଅଛି, ସପୋଜ ଆପଣ ନେଇଛନ୍ତି, ମାନେ 3 ବର୍ଷ ପାଇଁ ନେଇଛନ୍ତି, ଆପଣ ଚାହିଁବେ ଯଦି 6 ମାସରେ କ୍ଲୋଜ୍ କରିଦେବେ, 6ଟା ଚେକ୍ କଲା ପରେ ସେଇଟା ଆପଣଙ୍କର ବେନିଫିଟ୍ ରହିବ। ଯେହେତୁ ଆପଣଙ୍କର ଇଣ୍ଟରେଷ୍ଟ ପାର୍ଟଟା ସେଇଟା ମାଇନସ୍ ହେଇଯିବ, ପ୍ରିନ୍ସିପାଲ୍ ଯେତିକି ଥିବ ଆପଣ ସେତିକି ଦେବେ। ଗୋଟେ ଫୋରକ୍ଲୋଜ୍ ଚାର୍ଜେସ୍ ଗୋଟେ ବ୍ୟାଙ୍କର ଅଛି 4-5%, ସେଇଟା ବି ଦେବେ। ସେଇଟା ଦେଇକି ଆପଣ କ୍ଲୋଜ୍ କରିବେ, ସେଇଟା ଆପଣଙ୍କ ବେନିଫିଟ୍ ରହିବ।
ତଥାପି ଯଦି ଆମ ଫୋର୍ସ କ୍ଲୋଜ୍ 6 ମାସ ଭିତରେ କରିଦେବା, ସେ ଇଣ୍ଟରେଷ୍ଟଟା କେତେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କମିଯିବ?
ଇଣ୍ଟରେଷ୍ଟ ପାର୍ଟଟା ପୁରା ମାଇନସ୍ ହେଇଯିବ। ସେଇ ମାସର ଇଣ୍ଟରେଷ୍ଟ ନିଆହେବ। ଗୋଟେ ଫୋରକ୍ଲୋଜ୍ ଚାର୍ଜେସ୍ ଅଛି 5% ବ୍ୟାଙ୍କର, ସେଇଟା ଫୋରକ୍ଲୋଜ୍ ଚାର୍ଜେସଟା ଆମେ ନେବୁ।
5% ଯଦି କହିବ ଟୋଟାଲ ଗାଡ଼ି ଆମାଉଣ୍ଟ ନା?
ଗାଡ଼ି ଆମାଉଣ୍ଟ ଯେତିକି ଲୋନ୍ ହେଇଛି ତାର 5%।
ଫୋର୍ସ କ୍ଲୋଜର ସେତିକି ଆପଣ ଆମାଉଣ୍ଟ ଆସିବ।
ସେତିକି, ସେଇଟା ଆପଣଙ୍କ ପାଇଁ ବେନିଫିଟ୍ ରହିବ। କିନ୍ତୁ ପ୍ରିନ୍ସିପାଲ୍ ଆପଣ ଯେତିକି ଥିଲେ ଦେଲେ ଦେବେ, ଥିବ ଦେବେ, ତାପରେ ଆପଣଙ୍କର ଇଏଟା ଫୋରକ୍ଲୋଜ୍ ଚାର୍ଜେସଟା ଦେବେ।
ଆଉ ଯଦି କହିବେ ସାର୍, ଆମର ଯେଉଁ ଏବେ କୋଭିଡ଼ ଟାଇମ୍ ଜଷ୍ଟ ସରିଲା, ଲକଡାଉନ୍ ତ ବହୁତ ଦିନ ଯାଇକି ଥିଲା, ବହୁତ ଲୋକ ଆମର ଗାଡ଼ି ନେଇଥିବେ ରିଫାଇନାନ୍ସରେ। କହିବା କିଛିଟା ମାସ ଭିତରେ ଯେଉଁ ଅସୁବିଧା ରହିଲା, ସମସ୍ତେ ଚାକିରିରୁ କିଏ ବାହାର କରିଦେଲେ, ତାପରେ ବହୁତ ଅସୁବିଧା ହେଲା। EMI ଯଦି ଜଣେ ମାସେ 2 ମାସରେ ନ ଦେଇ ପାରୁଛି, ସେଇଟା କ'ଣ କେମିତି ହେଉଛି ତାପରେ?
ଦେଖନ୍ତୁ, ନେଇଛନ୍ତି ମାନେ ତ ଯାହାହେଲେ ଦେବେ। ସେ କୋଭିଡ଼ ଆସୁ, ଯାହା ଆସୁ, ଯେ ବ୍ୟାଙ୍କ ତ ଦେଲା ଆପଣଙ୍କୁ 6 ମାସ 3 ମାସ ଆପଣଙ୍କୁ ଦେଉଛି ନା, ଗ୍ରେସ୍ ପିରିୟଡ଼ ଦେଲା। ତା ଭିତରେ ଆପଣଙ୍କ ଯଦି ନ ଦେବେ, ସେଇଟା ତ ବ୍ୟାଙ୍କ ଯାହାହେଲେ ଗାଡ଼ିଟାକୁ ପ୍ରୋଫାଇଲ୍ ଖରାପ ହେବ, ସିବିଲ୍ ଖରାପ ହେବ, ଆପଣ ଫର୍ଦର ନେଲା ସବୁ କଷ୍ଟ ହେବ।
ଆପଣ ପ୍ରୋଫାଇଲ୍ ବି ଖରାପ ହେବ। 6 ମାସ ଯାକେ କି 3 ମାସ ଯାକେ ମାନେ ତାଙ୍କୁ ରିଲାକ୍ସେସନ୍ ଦେଇଥିଲା?
ଦେଇଥିଲା, ବ୍ୟାଙ୍କ ଦେଇଥିଲା। ଯେତେବେଳେ ଆମର 2019 କୋଭିଡ଼, 20ରେ କୋଭିଡ଼ ହେଲା, ସେତେବେଳେ ତ ଆପଣଙ୍କୁ ଦିଆହେଇଥିଲା ନା, 3 ମାସ 3 ମାସ ଦେଇଥିଲା ଆପଣଙ୍କୁ।
ତାପରେ ସାର୍ କ'ଣ ଇଣ୍ଟରେଷ୍ଟ ରେଟ୍ ପଡ଼ିଥିଲା ନା ସେଇଟା କିଛି?
ପଡ଼ିଥିଲା। ଧର ଆପଣ 60 ମାସ ନେଇଛନ୍ତି, ସେଇଟା ଆଉ 3 ମାସ ବଢ଼ିକି 63 ମାସ ହେଇଯିବ।
ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଯଦି ୱାନ୍ସ ରିଫାଇନାନ୍ସ କରି ନେଉଛନ୍ତି ମାନେ ସବୁ ଜିନିଷ ଡିଟେଲ୍ସରେ ବୁଝନ୍ତୁ ଯେ ସାର୍ ମୋର ଏତିକି ବର୍ଷ ପରେ ଗାଡ଼ି ଆମାଉଣ୍ଟ କେତେ ଟଙ୍କା ହେଇଥିବ, ସବୁ ଜିନିଷ କ୍ଲିୟର ହେଇକି ହିଁ ନିଅନ୍ତୁ, ତରତର ଜମା ହୁଅନ୍ତୁନି। କେତେ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ସବୁବେଳେ କହୁଛି ଅଧିକ ଦେଲେ ଭଲ ରହିବ। ଆପଣ କହିବା ଫାଷ୍ଟରେ ଆମର ରହିବ HDFC, ICI.
HDFC, ICICI, Tata capital, hero, ମାଗମାଟା।
ଆଉ ଏଇଟା ଆମର ମାନେ ଭଲ କମ୍ ଇଣ୍ଟରେଷ୍ଟ ରେଟ୍ରେ। ଆଉ ଯଦି ସେକେଣ୍ଡରେ ଆସିବ, କେଉଁ କେଉଁ ରହିଯିବ କ'ଣ?
ସେକେଣ୍ଡରେ ଆସିବ ଆପଣଙ୍କର ଟାଟା କ୍ୟାପିଟାଲ, ମାଗମା, ହିରୋ, ଏଗୁଡ଼ା ସବୁ ଆସିବ।
ସେଥିରେ ସାର୍ ଇଣ୍ଟରେଷ୍ଟ ରେଟ୍ କେତେ ଆସିବ?
ସେଇଟା ଟିକେ ଅଧିକ ଅଛି।
ଅଧିକ?
ହଁ।
ତଥାପି କେତେ?
ତ 9, 9.5 ଭିତରେ ଆସିବ।
9, 9.5। ଏଇଟା ଆପଣ ଫ୍ଲାଟ୍ରେ କହୁଛନ୍ତି?
ଏଇଟା ଫ୍ଲାଟ୍ରେ ମୁଁ କହୁଛି।
ଆଉ
ରିଡ୍ୟୁସିଂ କଲେ ଆପଣ 14, 14.75, 13.75, 15 ଏଇ ଭିତରେ ଆସିବ।
ଆଉ ଯଦି ଫ୍ଲାଟ୍ ଆଉ ରିଡ୍ୟୁସିଂ ଆମ ବହୁତ ଲୋକ ପଚାରନ୍ତି, ତା ମାନେ କ'ଣ? ଆମେ ତ ଜାଣିପାରୁନୁ, ତା ମାନେଟା କ'ଣ?
ସେମିତି କିଛି ଦେଖନ୍ତୁ ନଥାଏ, ଖାଲି ଲୋକମାନେ ବୁଝିପାରନ୍ତିନି। କହୁଛନ୍ତି ମୋତେ ଆମକୁ ଫ୍ଲାଟ୍ ଦରକାର, କିନ୍ତୁ ଦେଖିଲା ବେଳକୁ ଆପଣ ରିଡ୍ୟୁସିଂ ହିଁ ଆପଣଙ୍କ ସେଇଟା ଇଏ କରୁଥିବେ, ସେ ଗୋଟେ।
ଆଉ କହିବା ପ୍ରୋଫାଇଲ୍ ଫ୍ଲାଟ୍ ଯଦି କରିବାକୁ ଚାହିଁବେ, କ'ଣ କେମିତି କରିବାକୁ ପଡ଼ିବ?
ସେମିତି କିଛି ନଥାଏ।
ଆପଣ ଯଦି କହିବା ରିଡ୍ୟୁସିଂରେ ହିଁ ହେଇଥାଏ।
ରିଡ୍ୟୁସିଂରେ ଆମର କାଲକୁଲେସନ୍ ହୁଏ ସବୁ ରିଡ୍ୟୁସିଂ କାଲକୁଲେସନ୍। ଫ୍ଲାଟ୍ ମାନେ ଲୋକ ବୁଝିପାରନ୍ତି, ଲୋକ କହନ୍ତି ଆମକୁ ଫ୍ଲାଟ୍ ହିଁ ବୁଝାନ୍ତୁ, କିନ୍ତୁ ସେଇଟା ରିଡ୍ୟୁସିଂ ଆମେ ବୁଝାଉ ସେଇଟାକୁ।
ସେଇଟା ଆପଣ ରିଡ୍ୟୁସିଂରେ ପଚାରନ୍ତୁ ଯେ ଆମର ବାର୍ଷିକ ଇଣ୍ଟରେଷ୍ଟ ରେଟ୍ଟା କେତେ ପଡ଼ିବ।
ଯାହାଠୁ ଆମେ ଫାଇନାନ୍ସ ନେଉଛନ୍ତି ପଚାର ରିଡ୍ୟୁସିଂ କେତେ, ଫ୍ଲାଟ୍ ଟୋଟାଲ୍ କୁହନ୍ତୁନି, ରିଡ୍ୟୁସିଂ କେତେ। ଆଜିକାଲି ଫ୍ଲାଟ୍ ଆଉ କିଛି ନାହିଁ, ରିଡ୍ୟୁସିଂ ସବୁ ହେଇଗଲାଣି। ରିଡ୍ୟୁସିଂ ପଚାରନ୍ତୁ, ରିଡ୍ୟୁସିଂ କେତେ ନେଉଛନ୍ତି, କ'ଣ ଆମର ଟୋଟାଲ୍ ପଚାରନ୍ତୁ।
ଆଉ କହିବା ସାର୍, ଆମେ ବହୁତ ଲୋକ ଭିଉର୍ସ ପଚାରୁଛନ୍ତି ଯେ ଆମର ରିଫାଇନାନ୍ସଟା ହେଇପାରିଲାନି, ଆଉ ସେ ଡିଲର ରଖିଲେନି, ଗାଡ଼ି ନେଇଗଲେ। ରିଫାଇନାନ୍ସ ବେଳେବେଳେ ମାନେ ଯେଉଁ ଟାଇମ୍ ଲାଗେ, ସେଇଟା କ'ଣ ପାଇଁ ଡେରି ହୁଏ? ବେଳେବେଳେ ବି ବହୁତ ଟାଇମ୍ ଲାଗିଯାଏ। ଏବେ ତ ଗୋଟେ 2 ଦିନ ଭିତରେ ହେଇଯାଉଥିବ ବୋଧେ?
ଏବେ 24 ଘଣ୍ଟା ଭିତରେ ହେଇଯାଉଛି।
ଆଉ ଯଦି କହିବା ଆପଣ ଯଦି କିଛି ମାନେ କ'ଣଟା ପ୍ରୋବ୍ଲେମ୍ ହେଲେ ହେଇପାରେନି ରିଫାଇନାନ୍ସଟା?
ଦେଖନ୍ତୁ, ସପୋଜ ଆପଣ ଗୋଟେ କଷ୍ଟମର, ଆପଣ ମୋ ଡକୁମେଣ୍ଟ ସବୁ ଦେଇଛନ୍ତି, ଆପଣ ସପୋଜ ବ୍ୟାଙ୍କିଂ ଆପଣଙ୍କର ଦେଇନାହାନ୍ତି, ମାନେ ଅପଡ଼େଟ୍ ଦେଇନାହାନ୍ତି। ଆପଣ ଅପଡ଼େଟ୍ ଦେଲା ସବୁ ମୁଁ କହିବି ଆପଣ ଅପଡ଼େଟ୍ ମୋତେ ଦିଅନ୍ତୁ, ଆପଣ ମୋତେ 2-3 ଦିନ ଲଗେଇବେ। ଧର ସପୋଜ ଆପଣଙ୍କର ଏଫ୍ I ଯାଇଛି ଘରକୁ, ଆପଣଙ୍କ ଘର ଲକ୍ ଅଛି, ଏଫ୍ I ତ ହେଇପାରିଲାନି, ସେ ଫେରିକି ଆସିଲା। ତେଣୁ ଆପଣଙ୍କ ଘରେ ଯଦି କିଏ ଯେଉଁଦିନ ଥିବେ, ଆପଣ ଗଲା 2-3 ଦିନ ଲାଗିଯାଇଥିବ ନା, ଆପଣ କହିବେ 2-3 ଦିନ ପରେ ଆସନ୍ତୁ, ମୁଁ ଘରେ ରହିଥିବି, ତାହେଲେ ତ ଲେଟ୍ ହେବା ଚାନ୍ସେସ୍ ଅଛି। କିନ୍ତୁ ଲେଟ୍ ସେମିତି ହୁଏନି, କଷ୍ଟମର ଉପରେ ଡିପେଣ୍ଡ କରେ ଲେଟ୍ ହୁଏ କ'ଣ ହୁଏ।
ଆଉ ଯିଏ କଲେଜ ଷ୍ଟୁଡେଣ୍ଟ ବି ଆମର ବହୁତ ଏବେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ କଲେଜ ଷ୍ଟୁଡେଣ୍ଟ, ମାନେ କଲେଜ ଗୋଇଂ ପିଲା, କିନ୍ତୁ ଆମେ ଅନଲାଇନରେ କିଛିଟା ପଇସା ଇନକମ୍ କରୁଛୁ, ଟ୍ରାଞ୍ଜାକ୍ସନ୍ ବି ଆକାଉଣ୍ଟରେ ହେଉଛି, ତାଙ୍କର ରିଫାଇନାନ୍ସ ହେଇପାରିବ?
ଆପଣ ଦେଖନ୍ତୁ, ମିନିମମ୍ ଏଜ୍ ହେଲା 28। 28 ତଳକୁ ଯଦି ଆପଣ ସେ ଗାଡ଼ି ତାଙ୍କ ନାଁରେ ନେଉଛନ୍ତି, ତାଙ୍କ ବାପା କି ତାଙ୍କ ମା, ତାଙ୍କ ଭାଇ ଯିଏ ଜଣେ ରହିବେ ତାଙ୍କର ସବୁ ଗ୍ୟାରେଣ୍ଟର।
28 ବର୍ଷ ତଳକୁ?
28 ବର୍ଷ ତଳକୁ।
ମାନେ ତାଙ୍କର ଆକାଉଣ୍ଟରେ ପଇସା ଥିଲେ ବି ହେଇପାରିବନି?
ଥାଉ, ଯାହା ନିଜ ଘର ଥାଉ, ପଇସା ଥାଉ, ଘର ଆକାଉଣ୍ଟ ମାନେ ଘର ନିଜ ନାଁରେ ଥାଉ, ପଇସା ଥାଉ, କିନ୍ତୁ ଆମେ ତାକୁ ନେବୁନି, ଯେହେତୁ ତାଙ୍କୁ 28 ବର୍ଷ ହେଇନି। ଯଦି ସେମାନେ କହିବେ ନାଇଁ ମୁଁ ରଖିବି, ମୋ ନାଁରେ ଫାଇନାନ୍ସ କରନ୍ତୁ, ତାହେଲେ ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ ଯିଏ ଥିବେ ତାଙ୍କୁ ଆମେ ତାଙ୍କୁ କୋ ଆପ୍ଲିକାଣ୍ଟ ରଖିବୁ, ରଖିକି ଆମେ ତାଙ୍କୁ ଫାଇନାନ୍ସ କରେଇବୁ।
ମାନେ ଯଦି କହିବେ ସେମାନେ ଫାଷ୍ଟରେ ରହିବେ, ତାପରେ ଏମାନେ ତାଙ୍କ ଅଣ୍ଡରରେ।
ଫାଷ୍ଟ ରହିବେ, ଇଏ ମାନେ ସେକେଣ୍ଡ ରହିବେ। ଯେ ଗାଡ଼ି ନେଉଛନ୍ତି ତାଙ୍କ ସେ ଫାଷ୍ଟ ତାଙ୍କ ନାଁରେ ଗାଡ଼ି ରହିବ, ଇଏ ରହିଲେ କୋ ଆପ୍ଲିକାଣ୍ଟ।
ଆଉ ଯାହା ବି ହେଲେ ଆପଣ ଯେଉଁ ଷ୍ଟୁଡେଣ୍ଟ ମାନେ ଭାବୁଛନ୍ତି ରିଫାଇନାନ୍ସ କରି ନେଇଯାଇପାରିବେ, ଆପଣ ବୟସ ଯେହେତୁ 28 ବର୍ଷ ତଳକୁ ହେଇଥିଲେ ଆପଣ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଥିଲେ ବି ହେଇପାରିବ
ନା? ଅଫିସ ଟ୍ରାଞ୍ଜାକ୍ସନ୍ ହେଇଥିଲେ ହେଇପାରିବନି।
ଆଉ ତେବେ କହିବା ଯଦି ଆମର ଯେଉଁ ଅଛନ୍ତି, ବିଜନେସ୍ କଥା ଛାଡ଼ି ଦିଅନ୍ତୁ, ଆମର ଯେଉଁ ନର୍ମାଲ ଅଛି ବେପାରୀ, ବେପାର ହେଉଛନ୍ତି କି ମାଛ ବେପାରୀ ହଉ କି ଆମର ଯିଏ ଆମର ମାଂସ ବେପାରୀ ହଉ, ସେମାନେ ନେବାକୁ ଚାହୁଁଛନ୍ତି, ସେଇଟା କେମିତି କ'ଣ ହେଇପାରିବ?
ସେ ଯେଉଁ ନେବା ଚାହୁଁଛନ୍ତି, ତାଙ୍କର ନିଜ ଘର ଥିବା ଦରକାର, ପଟ୍ଟା ଥିବା ଦରକାର।
ପଟ୍ଟା ଥିବା।
ପଟ୍ଟା ଥିବା ଦରକାର।
ଆଉ ଯଦି ଯେଉଁମାନେ ନିଜ ଘର ନାହିଁ, ଏଠି ଆମର ଜବ୍ କରୁଛନ୍ତି, ଭଡ଼ାରେ ରହୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ରେଣ୍ଟ ଏଗ୍ରିମେଣ୍ଟ ଥିବା ଦରକାର। ହଁ, ରେଣ୍ଟ ଏଗ୍ରିମେଣ୍ଟ ଦେବେ, ପ୍ଲସ୍ ତାଙ୍କ ନିଜ ଘର ଯେଉଁଠି ଥାଇପାରେ ସେ ନିଜ ଘର ଗୋଟେ ଇଲେକ୍ଟ୍ରିକ୍ ବିଲ୍ଟା ଦେବେ।
ଆଉ ଆମର କହିବା ଆପଣ ଯେଉଁ ରିଫାଇନାନ୍ସଟା ଟୋଟାଲ୍ ଗାଡ଼ି ଆମାଉଣ୍ଟର କେତେ ପରସେଣ୍ଟ ସାର୍ ହୁଏ?
80-85% ଏମିତି ହେଉଛି।
ସେ ବି ଗାଡ଼ିକୁ ଗାଡ଼ି ଭ୍ୟାରି କରେ?
ଗାଡ଼ି ଭ୍ୟାରି କରେ, ଭ୍ୟାଲୁଏସନ୍ ଉପରେ ଭ୍ୟାରି କରିବ।
କେଉଁ ଗାଡ଼ିରେ ଭାଇ ସାର୍ ଆମର କହିବା କମ୍ପାନୀ ସବୁଠୁ ବଢ଼ିଆ ରିଫାଇନାନ୍ସ ଦେଇଦିଏ, ପୁରା କହିବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦେଇଦିଏ?
ସେମିତି ନାହିଁ, ଭ୍ୟାଲୁଏସନ୍ ଉପରେ ଦେଖିକି ହୁଏ ଆଉ। ହଁ।
ଭାଲୁଏସନ୍ ଉପରେ ଯାଇକି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଆଜି ଥିଲେ, କ'ଣ ସାର୍ ଥିଲା ନା ଆପଣଙ୍କର?
ଜ୍ୟୋତି ପ୍ରସାଦ ପଣ୍ଡା।
ଆଉ ଜ୍ୟୋତି ଭାଇ ଥିଲେ, ସବୁ ଜିନିଷ କ୍ଲିୟର କଲେ। ଆଉ ବି ଆପଣଙ୍କ ମନରେ ଯଦି କ'ଣ ସନ୍ଦେହ ରହୁଛି କୁହନ୍ତୁ, ଆମେ ସେଇଟା ନେକ୍ସଟ ଡେରେ ଆଉ କେତେବେଳେ ଡିସ୍କସନ୍ କରିଦେବା। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ।